ଆପଣ ବି ଲାଲି ପିମ୍ପୁଡ଼ିକୁ ନେଇ ଚିନ୍ତିତ କି? ଯଦି ହଁ, ତେବେ ଏହି ପ୍ରତିକାର ଆପଣଙ୍କ ପାଇଁ। ଗରମ ଓ ବର୍ଷା ଋତୁରେ ପିମ୍ପୁଡ଼ିର ଉପଦ୍ରବ ଅଧିକ ହୋଇଯାଏ। ଏହି ସମୟରେ କେବଳ ଖାଦ୍ୟ ନୁହେଁ, ପୋଷାକ ଓ ବିଛଣା ମଧ୍ୟ ପିମ୍ପୁଡ଼ିଙ୍କ ଆକ୍ରମଣରୁ ବାଦ୍ ପଡ଼େ ନାହିଁ। ପିମ୍ପୁଡ଼ିଙ୍କୁ ଘଉଡ଼ାଇବା ପାଇଁ ଆମେ ପ୍ରାୟତଃ ବିଭିନ୍ନ ସ୍ପ୍ରେ ବ୍ୟବହାର କରୁ, କିନ୍ତୁ କିଛି କାମ କରେ ନାହିଁ। ପୁନଶ୍ଚ ଖାଦ୍ୟ ସାମଗ୍ରୀରେ କୀଟନାଶକ ସିଞ୍ଚନ କରିବା ଦ୍ୱାରା ଆମ ଶରୀର ଉପରେ ସହଜରେ କ୍ଷତିକାରକ ପ୍ରଭାବ ପଡ଼ିପାରେ। ବରଂ ଆସନ୍ତୁ ଆଜି କିଛି ପ୍ରଭାବଶାଳୀ ଟିପ୍ସ ଶିଖିବା, ଯାହାଦ୍ୱାରା ଘରୁ ପିମ୍ପୁଡ଼ି ପଳାଇବେ। ନାମଟି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କ ପାଖରେ ଏହି ଜିନିଷ ଅଛି ଯାହା ପିମ୍ପୁଡ଼ିମାନଙ୍କୁ ଯାଦୁ ପରି ମୁହୂର୍ତ୍ତକ ମଧ୍ୟରେ ଦୂର କରିଦେବ। ସବୁଠାରୁ ଭଲ କଥା ହେଉଛି, ଏହି ପ୍ରତିକାର ସମ୍ପୂର୍ଣ୍ଣ ପ୍ରାକୃତିକ, ତେଣୁ କୌଣସି ରାସାୟନିକ ପ୍ରତିକ୍ରିୟାର ଆଶଙ୍କା ନାହିଁ। ପିମ୍ପୁଡ଼ିଗୁଡ଼ିକୁ ନଷ୍ଟ କରିବାରେ ତେଜପତ୍ର ବହୁତ ଉପଯୋଗୀ। ପିମ୍ପୁଡ଼ିମାନେ ତେଜପତ୍ରର ଗନ୍ଧକୁ ସମ୍ପୂର୍ଣ୍ଣ ସହ୍ୟ କରିପାରନ୍ତି ନାହିଁ। ତେଣୁ ତେଜପତ୍ରକୁ ପେଶି ଘରର ପ୍ରତ୍ୟେକ କୋଣରେ ପକାଇ ଦିଅନ୍ତୁ। ଖାଇବା ଡବାରେ ପିମ୍ପୁଡ଼ି ଲାଗିଲେ ଡବା ଚାରିପାଖେ ତେଜପତ୍ର ରଖିଦିଅନ୍ତୁ। ପିମ୍ପୁଡ଼ି ଆଉ ପାଖ ମାଡ଼ିବେନି। ଏହି କୌଶଳ ବହୁତ ପ୍ରଭାବଶାଳୀ। ଯଦି ସଠିକ୍ ଭାବରେ ବ୍ୟବହାର କରାଯାଏ, ତେବେ ଗୋଟିଏ ବି ପିମ୍ପୁଡ଼ି ଘରେ ଆସିବ ନାହିଁ। ରୋଷେଇ ଘରର ସବୁଠାରୁ ସାଧାରଣ ପାତ୍ର ଯେଉଁଠାରେ ପିମ୍ପୁଡ଼ି ପ୍ରବେଶ କରନ୍ତି, ତାହା ହେଉଛି ଚିନି ପାତ୍ର। ଏବେଠାରୁ ଚିନି ପାତ୍ରରେ କିଛି ଲବଙ୍ଗ ପକାନ୍ତୁ। ଏହା ନିଶ୍ଚିତ କରିବ ଯେ କୌଣସି ପିମ୍ପୁଡ଼ି ଚିନି ପାତ୍ରକୁ ଆକ୍ରମଣ କରିବେ ନାହିଁ, ଏହା ନିଶ୍ଚିତ। ପ୍ରତିନିଧିତ୍ୱପୂର୍ଣ୍ଣ ଛବି। ପିମ୍ପୁଡ଼ିମାନେ ଗଛର ଡାଳ, ମୂଳ ଏବଂ ମାଟି ସମେତ ସବୁଠି ରୁଣ୍ଡ ହୁଅନ୍ତି ଓ ଏହା ସିଧାସଳଖ ଗଛର ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ, ଯାହା ଯୋଗୁଁ ଗଛର ବୃଦ୍ଧି ବନ୍ଦ ହୋଇଯାଏ, ପତ୍ର ଝଡ଼ି ପଡ଼େ ଓ ଗଛ ଧୀରେ ଧୀରେ ମରିଯାଏ। ଏପରି ସମୟରେ କିଛି ଲୋକ ଗଛଗୁଡ଼ିକରେ ରାସାୟନିକ ପଦାର୍ଥ ସିଞ୍ଚନ କରନ୍ତି, କିନ୍ତୁ ଏହା ଗଛର ମୂଳକୁ କ୍ଷତି ପହଞ୍ଚାଏ ଏବଂ କେତେକ ସମୟରେ ଗଛ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଯଦି ଆପଣ ଏହି ପ୍ରତିକାର ନିୟମିତ କରନ୍ତି, ତେବେ ଆପଣଙ୍କ ବଗିଚା ପିମ୍ପୁଡ଼ିଙ୍କ ଠାରୁ ସୁରକ୍ଷିତ ରହିବ। ପିମ୍ପୁଡ଼ିମାନେ ରସୁଣକୁ ସମ୍ପୂର୍ଣ୍ଣ ସହ୍ୟ କରିପାରନ୍ତି ନାହିଁ। ରସୁଣକୁ ଚୋପା ସହିତ ପାଣିରେ ମିଶାଇ ଏକ ପ୍ରାକୃତିକ ସ୍ପ୍ରେ ପ୍ରସ୍ତୁତ କରନ୍ତୁ। ଗଛ ଚାରିପାଖରେ ଏହି ମିଶ୍ରଣ ସିଞ୍ଚନ କରିବା ଦ୍ୱାରା ପିମ୍ପୁଡ଼ି ମରିଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।